ଆଜି ଭୁବନେଶ୍ୱରରେ ପହଞ୍ଚିବ ବହୁ ପ୍ରତୀକ୍ଷିତ କରୋନା ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭିସିଲ୍ଡ ଆଜି ଅପରାହ୍ନ 4ଟା 20ରେ ଆସି ଭୁବନେଶ୍ୱରରେ ପହଞ୍ଚିବ। ଆଜି ଭୋର ପ୍ରାୟ 4:30ରେ ପ୍ରଥମେ ପୁନେରେ ସେରମ୍ ଇନଷ୍ଟିଚ୍ୟୁଟ୍ରୁ ସ୍ୱତନ୍ତ୍ର ଟ୍ରକ୍ରେ ଟିକାଗୁଡ଼ିକ ବିମାନ ବନ୍ଦର ଅଣାଯାଇଥିଲା। ସେଠାରୁ ସ୍ପାଇସଜେଟ୍ ବିମାନରେ ଭୁବନେଶ୍ୱର ଅଣାଯାଉଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ଟିକାଗୁଡ଼ିକୁ ରାଜ୍ୟ ଟିକା କେନ୍ଦ୍ରରେ ରଖାଯିବ। ଏହାପରେ ପ୍ରତି ଜିଲ୍ଲାର ଟିକା କେନ୍ଦ୍ରକୁ ପଠାଯିବ। ଆସନ୍ତା 16 ତାରିଖରୁ ରାଜ୍ୟର 160ଟି ସେସନ୍ ସାଇଟ୍ରେ ଟିକାକରଣ କରାଯିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନେୱାଲାଙ୍କ ସହ ଟିକା ନେଇ ଆଲୋଚନା କରିଥିଲେ ଏବଂ ଓଡ଼ିଶାକୁ ଟିକା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ହରିହର, ଯଦି ଦେଖିବା ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଶେଷରେ ଓଡ଼ିଶାରେ ଆସି ବିଭିନ୍ନ ଆଶା ଆଶଙ୍କା ଭିତରେ ଓଡ଼ିଶା ଆସି ପହଞ୍ଚୁଛି ସେରମ୍ ଇନଷ୍ଟିଚ୍ୟୁଟ୍ର ପ୍ରଥମ କରୋନା ଟିକା। କ'ଣ ସବୁ ପ୍ରସ୍ତୁତି ରହିଛି କରୋନା ଟିକା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାକୁ କେବେ କରୋନା ଟୀକା ଆସିବ ଏବଂ କେତେ ଆସିବ ତାକୁ ନେଇକି ଅନେକ ସମୟରେ ଚର୍ଚ୍ଚା ହେଇଥିଲା ଏବଂ ଉତ୍କଣ୍ଠା ମଧ୍ୟ ଲାଗି ରହିଥିଲା ଏବଂ ତାର ଆଜି ଅବସାନ ଘଟିଛି ଏବଂ କରୋନା ଟୀକା କୋଭିସିଲ୍ଡ ପ୍ରଥମ ପର୍ଯ୍ୟାୟରେ ଆଜି ଭୁବନେଶ୍ୱରରେ ପହଞ୍ଚିବ ଏବଂ ଅପରାହ୍ନରେ ପହଞ୍ଚିବ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ହେଇଛି ଏବଂ ପୁନେରୁ ଯେଉଁଠି ମ୍ୟାନୁଫ୍ୟାକ୍ଚର ହେଉଛି, ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍, ସେଇଠୁ ହିଁ ଆସିବ ଏବଂ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯେତେବେଳେ ଅପରାହ୍ନରେ ଆସିବ, ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ କୋଭିସିଲ୍ଡ ଭ୍ୟାକ୍ସିନ୍କୁ ନିଆଯିବ ଏବଂ ସେଠି ଷ୍ଟୋର କରିକି ରଖାଯିବ। ଏବଂ ଯାହା ଯେଉଁ ସୂଚନା ମିଳିଛି, ପ୍ରକୃତରେ କେତେ ପରିମାଣର ଭ୍ୟାକ୍ସିନ୍ ଆସିବ, ଯାହା ସୂଚନା ମିଳିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ 10 ଡୋଜ୍, ଅର୍ଥାତ୍ ଗୋଟେ ସିସିରେ 10 ଜଣ ବା 10ଟି ଡୋଜ୍ ନିଆଯାଇପାରିବ, ଅର୍ଥାତ୍ 40,800 ସିସି ଆସିବ, ଯେଉଁଥିରେ କି ଗୋଟେ ସିସିରୁ 10ଟି ଡୋଜ୍ ଦିଆଯାଇପାରିବ। ଅର୍ଥାତ୍ ଏ ଅନୁସାରେ ଯଦି ଦେଖିବେ, 4,08,000 ଡୋଜ୍ ରହିଛି। କିନ୍ତୁ ତାକୁ ଯଦି ଜଣେ ଯେତେବେଳେ ଭ୍ୟାକ୍ସିନ୍ ନେବ, ସେ ଦୁଇଟି ପର୍ଯ୍ୟାୟରେ ଭ୍ୟାକ୍ସିନ୍ ନେବା ପାଇଁ ନିର୍ଦ୍ଧାରଣ କରାଯାଇଛି ଏବଂ ପୁରା କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଦୁଇଟି ଡୋଜ୍ ନେବାକୁ ପଡ଼ିବ। ପ୍ରଥମ ଡୋଜ୍ ଯେଉଁଦିନ ନେବ, ତାର 28 ଦିନ ପରେ ଆଉ ଗୋଟେ ଡୋଜ୍ ନେବ। ସେଥିପାଇଁ ଓଡ଼ିଶାକୁ ଯେତେ ଆସିଛି ବା ଯେତେ ଭ୍ୟାକ୍ସିନ୍ ପହଞ୍ଚିଛି, ତାକୁ ଯଦି ଆପଣ ଦେଖିବେ ତାହେଲେ ପାଖାପାଖି ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ ଲୋକ ନେଇପାରିବେ, ଏକଥା ଜଣାପଡ଼ୁଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଏବଂ କୋଭିସିଲ୍ଡ ପ୍ରଥମ ପର୍ଯ୍ୟାୟରେ ଆସି ପହଞ୍ଚିବ ଏବଂ ପହଞ୍ଚିବା ପରେ ଷ୍ଟେଟ୍ ଭ୍ୟାକ୍ସିନେସନ୍ ଷ୍ଟୋରରେ ରହିବ ଏବଂ 16 ତାରିଖରେ ଟୀକାକରଣର ବ୍ୟବସ୍ଥା କରାଯିବ ଏବଂ ସେଥିପାଇଁ 160ଟି ସେଣ୍ଟର ଚିହ୍ନଟ କରାଯାଇଛି। ଏବଂ ପ୍ରଥମେ ଯେତେବେଳେ କରୋନା ଭ୍ୟାକ୍ସିନ୍ ଆସିବ, ସେ ରିଜନାଲ ଭ୍ୟାକ୍ସିନ୍ ଷ୍ଟୋରକୁ ଯିବ, ସେଇଠୁ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରକୁ ଯିବ, ତାପରେ କୋଲ୍ଡ ଚେନ୍ ପଏଣ୍ଟକୁ ଯିବ ଏବଂ କୋଲ୍ଡ ଚେନ୍ ପଏଣ୍ଟରୁ ସିଧାସଳଖ ଭାବେ ଟୀକାକରଣ ସ୍ଥାନକୁ ରେ ପହଞ୍ଚିବ ଏବଂ ସେଠି ବ୍ୟବସ୍ଥା କରାଯାଇଛି ଏବଂ ସେଇଠି ଟୀକାକରଣ ହେବ। 16 ତାରିଖ ଦିନ ଏ ଲଞ୍ଚିଂ ହେବ ଏବଂ ସେଥିପାଇଁ ଟୁ we communication ମାଧ୍ୟମରେ ଦୁଇଟି ସ୍ଥାନକୁ ନିରୂପଣ କରାଯାଇଛି, ଗୋଟେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ଏବଂ କ୍ୟାପିଟାଲ ହସ୍ପିଟାଲ, ଯେଉଁଥିରେ କି ଭାରତର କେନ୍ଦ୍ର ସରକାରଙ୍କର ଯେକୌଣସି ଅଧିକାରୀ ଯଦି ଚାହିଁବେ, ସେମାନେ ଏ ଯେଉଁ କରୋନା ସମ୍ପର୍କରେ ଫିଡ଼ବ୍ୟାକ୍ ନେଇପାରିବେ, କ'ଣ ପାର୍ଶ୍ୱ ପ୍ରତିକ୍ରିୟା ରହୁଛି କି, କିଭଳି ଭାବରେ କରୋନା ଟୀକା ଦିଆଯାଉଛି, ସମସ୍ତ ଫିଡ଼ବ୍ୟାକ୍ ନେଇପାରିବେ। ସେଥିପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଭ୍ୟାକ୍ସିନ୍ ପହଞ୍ଚିବା ପରେ ଏକ ବୈଠକ ହେବ ଏବଂ ବୈଠକ ପରେ ସେଠି ନିର୍ଦ୍ଧାରଣ କରାଯିବ କିଭଳି ଭାବରେ ଯେଉଁ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରକୁ ପହଞ୍ଚିବ, ତାପରେ କରୋନା ସେଣ୍ଟରକୁ କିଭଳି ଭାବରେ, ଯେଉଁଠି କରୋନା ଭ୍ୟାକ୍ସିନେସନ୍ ହେବ ସେଠି କିଭଳି ଭାବରେ ପହଞ୍ଚିବ, ଏସବୁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ପ୍ରସ୍ତୁତ କରିସାରିଛନ୍ତି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ 160ଟି ସେଣ୍ଟରରେ ହେବ ଏବଂ ଆଜି କରୋନା ଭ୍ୟାକ୍ସିନ୍ ଆସିକି ପହଞ୍ଚିବ ଏବଂ ପହଞ୍ଚିବା ପରେ ତାପରେ ତା କିଭଳି ଭାବରେ ରାଜ୍ୟ ସରକାର ତାକୁ ବିତରଣ କରିବେ ଏବଂ କିଭଳି ଭାବରେ ସେଫ୍ଟି ସିକ୍ୟୁରିଟି କିଭଳି ଭାବରେ ରହିବ, ତାର ସମ୍ପୂର୍ଣ୍ଣ ଭାବେ ପୂର୍ବରୁ ଚିଠି ଦିଆଯାଇଛି। ଏବଂ ତାକୁ ମଧ୍ୟ ଯେଉଁ ଜିଲ୍ଲା ସ୍ତରରେ ହେଉ ବା ଯେଉଁ କୋଲ୍ଡ ଚେନ୍ ପଏଣ୍ଟରେ କିଭଳି ଭାବରେ ଭ୍ୟାକ୍ସିନ୍ ପହଞ୍ଚିବ, ତାକୁ ନେଇକି ମଧ୍ୟ ରାଜ୍ୟ ସରକାର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ତାର ସମୀକ୍ଷା କରାଯିବ ଏବଂ ସବୁ ସେଫ୍ଟି ସିକ୍ୟୁରିଟି ମାଧ୍ୟମରେ ପୋଲିସର ସହାୟତାରେ ସେଠି ଯାଇକି ଭ୍ୟାକ୍ସିନ୍ ପହଞ୍ଚିବ। ଏବଂ ଭ୍ୟାକ୍ସିନ୍ ପହଞ୍ଚିଲା ପରେ ସେଠି ଯେଉଁ 16 ତାରିଖ ଦିନ ଯେଉଁଦିନ ଲଞ୍ଚିଂ ହେବ ସାରା ଦେଶରେ, ସେଇଦିନ ହିଁ ଟୀକାକରଣର ବ୍ୟବସ୍ଥା କରାଯିବ ଏବଂ ପର୍ଯ୍ୟାୟକ୍ରମେ କରାଯିବ। ସେଥିପାଇଁ ଆପଣ ଦେଖିବେ, ଯେଉଁ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଥିଲା 17, 18, 19 ତାରିଖରେ, ତାହା ମଧ୍ୟ ସ୍ଥଗିତ ରଖାଯାଇଛି, କାରଣ ଏହା ଏକ ବ୍ୟାପକ କାର୍ଯ୍ୟକ୍ରମ ଏବଂ ରାଜ୍ୟ ସରକାର ପାଖରେ ସମ୍ପୂର୍ଣ୍ଣ ଭିତ୍ତିଭୂମି ରହିଛି। ଏବଂ ଯେତେବେଳେ କରୋନା ଭ୍ୟାକ୍ସିନ୍ ଯେତେବେଳେ ପହଞ୍ଚିବ, ତାକୁ କିଭଳି ଭାବରେ ରଖାଯିବ, ଯେଉଁ କୁହାଯାଉଛି 2ରୁ 8 ଡିଗ୍ରୀ ସେଲସିୟସ୍ ଭିତରେ ତାକୁ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇ, ତାହା ମଧ୍ୟ
ହରିହର, ଏ ପୁରା ବ୍ୟବସ୍ଥାକୁ ଦେଖିଲେ ୟା ପୂର୍ବରୁ ମଧ୍ୟ ଡ୍ରାଏରନ୍ କରାଯାଇଥିଲା। ଯେତେକ ସାଇଟ୍ ରହିଛି, 160ଟି ସାଇଟ୍ରେ ରାଜ୍ୟ ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୁରା ଡ୍ରାଏରନ୍ ମାଧ୍ୟମରେ ଦେଖାଯାଇଥିଲା ଯେ ଯେତେବେଳେ ଭ୍ୟାକ୍ସିନ୍ ଆସିବ କିଭଳି ଭାବରେ ତାକୁ ପରିଚାଳନା କରାଯିବ, ସେ ନେଇ ମଧ୍ୟ ଡ୍ରାଏରନ୍ ସରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇଟି ପର୍ଯ୍ୟାୟରେ ଡ୍ରାଏରନ୍ ସରିଛି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଡ୍ରାଏରନ୍ ହେଲା, ସବୁ ଜିଲ୍ଲାର ଜିଲ୍ଲା ହେଡ଼କ୍ୱାର୍ଟର ଯେଉଁ ହସ୍ପିଟାଲ ଅଛି ସେଇଠି ଡ୍ରାଏରନ୍ ହେଇଥିଲା। ପରବର୍ତ୍ତୀ ସମୟରେ ଯେଉଁ CSC, PSC ଏବଂ ସବ୍ ଡିଭିଜନାଲ ହସ୍ପିଟାଲରେ ମଧ୍ୟ ଡ୍ରାଏରନ୍ ହେଇସାରିଛି। ଅର୍ଥାତ୍ ଡ୍ରାଏରନ୍ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇସାରିଛି ଏବଂ ସେଥିରେ ମଧ୍ୟ ଡ୍ରାଏରନ୍ ସମୟରେ ଯାହା ଯାହା ସେମାନେ ଅସୁବିଧା ସୁବିଧା ଥିଲା ତାକୁ ମଧ୍ୟ ରାଜ୍ୟ ସରକାର ଦୂର କରିଛନ୍ତି। ଏବଂ ଯେଉଁମାନେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ 3,28,000 ଯେଉଁ କରୋନା ୱାରିୟର୍ସ ବା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ସେମାନେ ପ୍ରଥମେ ଟୀକାକରଣ ତାଙ୍କୁ କରାଯିବ। ସେମାନେ କୋୱିନ୍ ଯେଉଁ ୱେବସାଇଟ୍ ଅଛି ସେଠି ପଞ୍ଜୀକରଣ କରିଛନ୍ତି ଏବଂ ଯେତେବେଳେ ସେମାନେ ଟୀକାକରଣ ପାଇଁ କାହାକୁ ବାଧ୍ୟତାମୂଳକ ରହିନାହିଁ, ଯେଉଁ ଇଚ୍ଛାକୃତ ଭାବେ ବା ସ୍ୱେଚ୍ଛାକୃତ ଭାବେ ଯେଉଁମାନେ ଚାହିଁବେ ସେମାନେ ଟୀକାକରଣରେ ସାମିଲ ହୋଇପାରିବେ, କିନ୍ତୁ ଟୀକା ନେବା ଉଚିତ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି। ସେଥିପାଇଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯାଇଛି ଏବଂ ସେମାନେ ଯେତେବେଳେ ଯେଉଁ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କ ପରିଚୟ ପତ୍ର ନେଇକି ଟୀକାକରଣ କେନ୍ଦ୍ରରେ ପହଞ୍ଚିବେ ଏବଂ ସେଠି ତାଙ୍କୁ ଟୀକାକରଣ କରାଯିବ। ଟୀକାକରଣ ପରେ ସେମାନେ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ଯେ କାଳେ କ'ଣ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି। ଏସବୁ ଯେଉଁ ତମାମ ବ୍ୟବସ୍ଥା ରହିଛି, ଏସବୁର ଡ୍ରାଏରନ୍ ଯେଉଁଦିନ ହେଇଥିଲା ସେଦିନ କମ୍ପ୍ଲିଟଲି ସବୁ ଜିନିଷ କରାଯାଇଥିଲା। ତ ବର୍ତ୍ତମାନ ସେଥିରେ କୌଣସି ଅସୁବିଧା ନାହିଁ, ଯାହା ସ୍ୱାସ୍ଥ୍ୟ ବିଭାଗରୁ ମଧ୍ୟ ପକ୍ଷରୁ କୁହାଯାଇଛି। ତ ଟୀକାକରଣ 16 ତାରିଖ ଦିନ ଯେଉଁଦିନ ଆରମ୍ଭ ହେବ ସେଇଦିନ ହିଁ ପ୍ରକୃତରେ ଯେଉଁମାନେ ଟୀକା ନେବା ପାଇଁ ପ୍ରଥମ ପର୍ଯ୍ୟାୟରେ ରହିବେ ତାଙ୍କୁ ଟୀକା ଦିଆଯିବ।
ନିଶ୍ଚିତ ରୂପେ ଡ୍ରାଏରନ୍ ପରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଟୀକା ଆସି ପହଞ୍ଚିଛି ଭୁବନେଶ୍ୱର, ଆଜି ମଧ୍ୟ ଆସି ପହଞ୍ଚିବ।
କିନ୍ତୁ ପ୍ରଥମ ପର୍ଯ୍ୟାୟରେ
ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ନଜର ପକାଇବା ଆଉ ଏକ ଖବର ଉପରେ। ଆସନ୍ତା 16 ତାରିଖରୁ ସାରା ଦେଶରେ କୋଭିଡ ଟୀକାକରଣ ମହାଅଭିଯାନ ପାଇଁ ବିତରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମହାରାଷ୍ଟ୍ରସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ରୁ କଡ଼ା ସୁରକ୍ଷା ବଳୟରେ ଫ୍ରିଜର ଥିବା ଅତ୍ୟାଧୁନିକ ଟ୍ରକ୍ରେ କୋଭିଡ ଟୀକାକୁ ବିମାନ ବନ୍ଦର ନିଆଯାଇଛି। ସେଠାରୁ ଦେଶର ବିଭିନ୍ନ ସ୍ଥାନକୁ ଟୀକା ପଠାଯାଉଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ସହଯୋଗୀ ସଂସ୍ଥା କୁଲେକ୍ସ କୋଲ୍ଡ ଚେନ୍ ଲିମିଟେଡ୍ ଟୀକା ପରିବହନ ଦାୟିତ୍ୱ ନେଇଛନ୍ତି। କୋଭିସିଲ୍ଡ ଟୀକା ପାଇଁ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍କୁ 1 କୋଟି 10 ଲକ୍ଷ ଡୋଜ୍ ଅର୍ଡର ମିଳିବା ପରେ ଟୀକା ବିତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ବିମାନ ଭାବେ ସ୍ପାଇସ୍ ଜେଟ୍ରେ 456ଟି ବକ୍ସରେ ମୋଟ 14,592 ଟନ୍ ଓଜନର ଟୀକା ପଠାଯାଇଛି। ଏଥିସହ ଅନ୍ୟ ବିମାନରେ ଚେନ୍ନାଇ, ଚଣ୍ଡିଗଡ଼, କୋଲକାତା, ଗୁଜରାଟ, ହାଇଦ୍ରାବାଦ, ବିଜୟୱାଡ଼ା, ଭୁବନେଶ୍ୱର, ଗୁଆହାଟୀ, ବେଙ୍ଗାଲୁରୁ, ପାଟନା ଏବଂ ଲକ୍ଷ୍ନୌ ଭଳି 13ଟି ସହରକୁ ଟୀକା ପଠାଯାଇଛି। ଆଠଟି ବାଣିଜ୍ୟିକ ଏବଂ ଦୁଇଟି କାର୍ଗୋ ବିମାନରେ ଟୀକା ପଠାଯାଇଛି। ପ୍ରଥମ କାର୍ଗୋ ଫ୍ଲାଇଟ୍ ହାଇଦ୍ରାବାଦ, ବିଜୟୱାଡ଼ା ଏବଂ ଭୁବନେଶ୍ୱର ପଠାଯାଇଥିବା ବେଳେ ଦ୍ୱିତୀୟ କାର୍ଗୋ ଫ୍ଲାଇଟ୍ରେ କରୋନା ଟୀକା କୋଲକାତା ଏବଂ ଗୁଆହାଟୀକୁ ଯାଇଛି।